ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଏଲଟିଆର ଆଶାୟୀ ଶିକ୍ଷକଙ୍କ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଦାବି। ପ୍ରକାଶ ନ ପାଇଲେ ଆନ୍ଦୋଳନକୁ ଓହ୍ଲାଇବ BJD। Odisha Staff Selection Commission office ଆଗରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘର ଅହୋରାତ୍ର ଧାରଣା ଜାରି। 9 ଦିନରୁ ଅଫିସ ଆଗ ରାସ୍ତାରେ ଦେଇଛନ୍ତି ଧାରଣା। 2500 କିଲୋଗ୍ରାମ ଗଞ୍ଜେଇ ଜବତ। ବାଲେଶ୍ୱର ଖଇରା ଥାନାରେ ଚଢ଼ାଉ। ଦୁଷ୍ମନ୍ତ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25,000 ଟଙ୍କାରୁ ଉର୍ଦ୍ଧ୍ୱ। 278/2025-26 ମୂଳେ ମାମଲା ରୁଜୁ। ଶିଶୁ ସେବିକା ନିଯୁକ୍ତିକୁ କେନ୍ଦ୍ର କରି ଉପୁଜିଥିବା ବିବାଦ ଏବେ ଚରମ ସୀମାରେ। ଶେଷରେ ସ୍କୁଲ ଫାଟକରେ ପଡ଼ିଲା ତାଲା। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପହଞ୍ଚି ନଥିଲେ କୌଣସି ବିଦ୍ୟାଳୟ କର୍ତ୍ତୃପକ୍ଷ। ଅଡୁଆରେ ସ୍ନାପଡିଲ୍। ପ୍ଲାଟଫର୍ମରେ ବିଆଇଏସ୍ ମାନଦଣ୍ଡ ପାଳନ କରୁନଥିବା ଅଭିଯୋଗ। ଗ୍ରାହକ ଅଧିକାର ଉଲ୍ଲଂଘନ କରିଥିଲା କମ୍ପାନୀ। ବିସ୍ତୃତ ତଦନ୍ତ କରାଯିବା ପରେ ଧରାପଡ଼ିଥିଲା ଅନେକ ଗମ୍ଭୀର ତ୍ରୁଟି। ଏବଂ ରାଜ୍ୟରୁ ବିଦାୟ ନେଉଛି ଶୀତ। ଏବେଠୁ ପ୍ରବଳ ଖରା। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ରାଜ୍ୟରେ 35 ଡିଗ୍ରୀ ପାର କରିପାରେ ଦିନ ତାପମାତ୍ରା। ଏପଟେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି। 7 ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଲଟିଆର ଆଶାୟୀ ଶିକ୍ଷକଙ୍କର ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ଦାବି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ନ ହୁଏ, ତେବେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି ବୋଲି ରୋକଠୋକ ଦେଇଛି ଚେତାବନୀ। ବିଧାନସଭା ଭିତରେ ଓ ବାହାରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘ ସହ ମିଶି କରିବ ଆନ୍ଦୋଳନ। Odisha Staff Selection Commission office ଆଗରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘର ଅହୋରାତ୍ର ଧାରଣା ଜାରି ରହିଛି। ଗତ 9 ଦିନରୁ ସେମାନେ ଅଫିସ ଆଗ ରାସ୍ତାରେ ଧାରଣା ଦେଇଛନ୍ତି। ଏହା ପୂର୍ବରୁ ବି 2024 ଓ 25ରେ ସେମାନେ ଧାରଣା ଦେଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏଯାଏ ଏଲଟିଆର ଶିକ୍ଷକଙ୍କ ମେରିଟ୍ ଲିଷ୍ଟ ପ୍ରକାଶ କରୁନି, ଯେଉଁଥିପାଇଁ ଆନ୍ଦୋଳନ ତୀବ୍ରତର ହେବା ସହ ସରକାର ବିରୋଧୀ ନାରାବାଜି କରିଥିଲା ଏଲଟିଆର ଆଶାୟୀ ଶିକ୍ଷକ ସଂଘ। ଗତକାଲି ସେମାନଙ୍କ ସହ ଆଲୋଚନା କରିବାକୁ ବିଜୁ ଜନତା ଦଳର ଏକ ଟିମ୍ ଧାରଣା ସ୍ଥଳରେ ପହଞ୍ଚିଥିଲେ।
ଭାଓଲେନ୍ସ, ଶାନ୍ତି ଶୃଙ୍ଖଳାରେ ଯାଇ ପଚାରିବୁ, ପାଠ ପଢ଼ିଲୁ, ଆମ ଭିତରେ ତମେ ଡିସିପ୍ଲିନ୍ ତିଆରି କଲ, ଆମ ଭିତରେ ନନ୍ ଭାଓଲେନ୍ସ କ୍ରିଏଟ୍ କଲ। ଆଜି ଆମେ ଭାଓଲେଣ୍ଟ ନ ହୋଇକି ଅହିଂସାର ସହ ଆମେ ଆଗେଇବୁ, ବିଧାନସଭା ଭିତରକୁ ଯିବୁ, ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବୁ, ସରକାରଙ୍କୁ ପ୍ରଶ୍ନ କରିବୁ, ଏ ସରକାର କାହାର? ଶିକ୍ଷିତ ଯୁବପିଢ଼ିଙ୍କର ନା ନିଜ ନେତା ମନ୍ତ୍ରୀଙ୍କର? ସରକାର କାହାର? ସ୍ୱାଭିମାନୀ ଯୁବପିଢ଼ିର ନା ସେମାନେ ଯେଉଁ ଡିଲ୍ କରିକି ଯେଉଁ ଯେତିକିଟା ପୋଷ୍ଟ ରଖିଛନ୍ତି ସେମାନଙ୍କର? ଏଇଟା ଡିଲ୍, ସରକାର ଡିଲ୍ କରିଛନ୍ତି, କିଛି ନେତା ମନ୍ତ୍ରୀ ଡିଲ୍ କରିଛନ୍ତି ବୋଲି ଏମାନଙ୍କ ଲିଷ୍ଟ ବାହାରୁନି। କେତେ ଜଣଙ୍କର ବିନା ମେରିଟ୍ରେ ପୁରେଇବେ ବୋଲି ବାହାରୁନି। ଯଦି ନାହିଁ, ତାହେଲେ ଆଜି ସନ୍ଧ୍ୟା ଭିତରେ ମେରିଟ୍ ଲିଷ୍ଟ ବାହାର କରିକି ଦେଖାନ୍ତୁ।
ବାଲେଶ୍ୱର ଜିଲ୍ଲାରେ 2500 କିଲୋଗ୍ରାମର ଗଞ୍ଜେଇ ଜବତ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଖଇରା ଥାନା ଅନ୍ତର୍ଗତ ବଣପାରିଆ ଗ୍ରାମରେ ଚଢ଼ାଉ କରାଯାଇ 2500 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଖଇରା ଥାନା ଅନ୍ତର୍ଗତ କୁପାରୀ ଗ୍ରାମର ଦୁଷ୍ମନ୍ତ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ ଖଇରା ଅବକାରୀ ଥାନା ପକ୍ଷରୁ କେସ୍ ନମ୍ବର 278/2025-26 ମୂଳେ ମାମଲା ରୁଜୁ କରାଯାଇଛି। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ର। ଶିଶୁ ସେବିକା ନିଯୁକ୍ତିକୁ କେନ୍ଦ୍ର କରି ଉପୁଜିଥିବା ବିବାଦ ଏବେ ଚରମ ସୀମାରେ। ଶେଷରେ ସ୍କୁଲ ଫାଟକରେ ପଡ଼ିଲା ତାଲା। ସ୍କୁଲ ଛାତ୍ରଛାତ୍ରୀ ରାସ୍ତାରେ ବସି ପଢ଼ିଲେ ପାଠ। ଏଥିସହିତ ଚଳିତ ଦିନ ମଧ୍ୟାହ୍ନ ଭୋଜନ ରନ୍ଧାଯାଇ ପାରିନଥିବାରୁ ନିଜ ନିଜ ଘରକୁ ଯାଇ ଭୋଜନ କରି ଫେରିଥିଲେ। ହେଲେ ଏଭଳି ଅଭାବନୀୟ ଘଟଣା ଘଟିଥିଲେ ମଧ୍ୟ କେହି ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣା ସ୍ଥଳରେ ପହଞ୍ଚି ନଥିଲେ, ଯାହା ସୂଚନା ରହିଛି। ଅପରାହ୍ନ ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଫାଟକରୁ ତାଲା ଖୋଲି। ଅଡୁଆରେ ସ୍ନାପଡିଲ୍। ସ୍ନାପଡିଲ୍ ନିଜ ପ୍ଲାଟଫର୍ମରେ ବିଆଇଏସ୍ ମାନଦଣ୍ଡ ପାଳନ କରୁନଥିବା ଖେଳନାର ବିକ୍ରୟକୁ ପ୍ରୋତ୍ସାହିତ କରି ଗ୍ରାହକ ଅଧିକାର ଉଲ୍ଲଂଘନ କରିଥିଲା। ମୁଖ୍ୟ କମିଶନର ଶ୍ରୀମତୀ ନିଧି ଖାରେ ଏବଂ କମିଶନର ଶ୍ରୀ ଅନୁପମ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ବାଧ୍ୟତାମୂଳକ ବିଆଇଏସ୍ ମାନଦଣ୍ଡ ପାଳନ କରୁନଥିବା ଖେଳନା ବିକ୍ରୟ ପାଇଁ ସ୍ନାପଡିଲ୍ ଏସ୍ ଭେକ୍ଟର ଲିମିଟେଡ୍ ବିରୋଧରେ ଏକ ଚୂଡ଼ାନ୍ତ ଆଦେଶ ଜାରି କରିଛି। ସିସିପିଏ ଏ ସମ୍ପର୍କରେ ସ୍ୱତନ୍ତ୍ର ତଦନ୍ତ କରି ଜାଣିପାରିଥିଲେ ଯେ 1 ଜାନୁଆରୀ 2021ରୁ ବାଧ୍ୟତାମୂଳକ ହୋଇଥିବା ଖେଳଣାର ନିର୍ଦ୍ଦେଶାବଳୀ 2020 ଉଲ୍ଲଂଘନ କରି ସ୍ନାପଡିଲ୍ ଦ୍ୱାରା ଖେଳଣା ବିକ୍ରି କରାଯାଉଥିଲା। ଏନେଇ ବିସ୍ତୃତ ତଦନ୍ତ କରାଯିବା ପରେ ଅନେକ ଗମ୍ଭୀର ତ୍ରୁଟି ଧରାପଡ଼ିଥିଲା। ଆସିବ ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରୁ ଶୀତ ବିଦାୟ ନେଉଥିବା ବେଳେ ଏବେଠାରୁ ଦେଖାଗଲାଣି ପ୍ରବଳ ଖରା। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ରାଜ୍ୟରେ 35 ଡିଗ୍ରୀ ପାର କରିପାରେ ଦିନ ତାପମାତ୍ରା। ତାତିରୁ ନାହିଁ ତ୍ରାହି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସ୍ୱାଭାବିକ ତାପମାତ୍ରା ଠାରୁ 3.6 ଡିଗ୍ରୀ ଅଧିକ ରହିବା ସହ ଗତକାଲି ଦିନ ତାପମାତ୍ରା 36 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଏପଟେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସତର୍କ ସୂଚନା। ଆଗାମୀ 2 ଦିନ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା। ବିଶେଷ କରି ଆସନ୍ତା 24 ଘଣ୍ଟା ପାଇଁ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।